ତୃତୀୟ ଥର ପାଇଁ ଅଧ୍ୟକ୍ଷ ହେଲେ ନମିତା। କୋରାପୁଟ ବ୍ଲକର ତୃତୀୟ ଥର ପାଇଁ କଂଗ୍ରେସ ସମର୍ଥିତ ସମିତି ସଭ୍ୟା ନମିତା ମାଝୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। କୋରାପୁଟ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ସମର୍ଥିତ ମସ୍ତିପୁଟ ପଞ୍ଚାୟତର ସମିତି ସଭ୍ୟା ନମିତା ମାଝୀ ଓ ବିଜେଡି ସମର୍ଥିତ ପଦ୍ମପୁର ପଞ୍ଚାୟତର ସମିତି ସଭ୍ୟା ଗୀତା ମୁଦୁଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। କୋରାପୁଟ ବ୍ଲକର 14 ଜଣ ସମିତି ସଭ୍ୟ ଓ ସଭ୍ୟା ଭୋଟ ପ୍ରଦାନ କରିଥିଲେ। ନମିତା ମାଝୀ 9 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ବୋଲି ନିର୍ବାଚନ ଅଧିକାରୀ ସବ୍ୟସାଚୀ ବେହେରା ସୂଚନା ଦେଇଥିଲେ। ଏଥିପୂର୍ବରୁ ନମିତା ମାଝୀ କୋରାପୁଟ ବ୍ଲକର ଦୁଇଥର ଅଧ୍ୟକ୍ଷ ଓ ଦୁଇଥର ଉପାଧ୍ୟକ୍ଷ କାର୍ଯ୍ୟଭାର ତୁଲାଇଥିଲେ। ଏଥର ନିର୍ବାଚିତ ହୋଇଥିବାରୁ ନମିତା ମାଝୀ ସମସ୍ତ ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ବ୍ଲକରେ ରହିଥିବା ପାନୀୟ ଜଳ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟାକୁ ସମସ୍ତ ସମିତି ସଭ୍ୟମାନଙ୍କୁ ନେଇ ମିଳିତ ଭାବେ ସମାଧାନ କରିବେ ବୋଲି ନୂତନ ଅଧ୍ୟକ୍ଷ ନମିତା ମାଝୀ ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟ ବ୍ଲକରେ ପୁଣିଥରେ ନମିତା ମାଝୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବାରୁ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲକା, କୋରାପୁଟ ବ୍ଲକ ସଭାପତି ରମେଶ ବାଖ୍ୟା ପ୍ରମୁଖଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କୋରାପୁଟ ସହରରେ କଂଗ୍ରେସ ନେତାମାନେ ଶୋଭାଯାତ୍ରା କରିଥିଲେ।
ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ଆଜି ହୋଇଥିଲା। ଏଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫର୍ମ ଦାଖଲ କରିଥିଲେ ଏବଂ ଦିନ 1 ବେଳେ ଆମର ଇଲେକ୍ସନ୍ ପ୍ରୋସେସ୍ ହେଇଥିଲା। କେହି ୱିଥଡ୍ର କରିନଥିଲେ। ତ ତନ୍ମଧ୍ୟରୁ ଦୁଇ ଜଣ ପ୍ରାର୍ଥୀ ମଧ୍ୟରୁ ନମିତା ମାଝୀ, ପିତା ଚନ୍ଦ୍ର ମାଝୀ, ମସ୍ତିପୁଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ସର୍ବାଧିକ 9 ଖଣ୍ଡ ଭୋଟ ପାଇ କୋରାପୁଟ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ଘୋଷଣା କରାଗଲା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସବୁ ଜାଣିଛନ୍ତି, କୋରାପୁଟ ପଞ୍ଚାୟତ ସମିତି, କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟର ଅଛନ୍ତି, କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସର ନେତୃମଣ୍ଡଳୀ ଅଛନ୍ତି। ନିଶ୍ଚିତ ଭାବେ ଯିଏ ବି ଚେୟାରମ୍ୟାନ୍ ହେଇଥାନ୍ତୁ କି ଭାଇସ୍ ଚେୟାରମ୍ୟାନ୍ ହେଇଥାନ୍ତୁ କି ସରପଞ୍ଚ ହେଇଥାନ୍ତୁ, ସେମାନେ ସୁନ୍ଦର ଭାବେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି। ସେଥିପାଇଁ ଲୋକ ଛାଡ଼ି ନାହାନ୍ତି ଆଉ ଉପରବାଲାଙ୍କର ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବେ ଅଛି। ଆଜି କଂଗ୍ରେସ ସମର୍ଥିତ ନମିତା ମାଝୀ କୋରାପୁଟ ବ୍ଲକର ଚେୟାରମ୍ୟାନ୍ ପୁନର୍ବାର ହେଲେ। ଆଉ ସମିତି ମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କୁ ଯେତେ ଘୋଡ଼ା ବେପାର କରିବା ପାଇଁ ସେମାନେ ଯେତେ ଚେଷ୍ଟା କରୁଥିଲେ, କୌଣସି ଲୋକ ନେଲେ ନାହିଁ। ସେମାନେ ଷ୍ଟିକଅପ୍ ହେଇକି ରହିଲେ। କଂଗ୍ରେସ ଦଳ ଆମର ଆଉ ନମିତା ମାଝୀକୁ ଆମେ ଚେୟାରମ୍ୟାନ୍ କରିବା, ସେ ତାଙ୍କର ଚେଷ୍ଟା। ବିଶେଷ କରି ବ୍ଲକ ସଭାପତି ଆମର ଏମଏଲଏ କ୍ୟାଣ୍ଡିଡେଟ୍ କୃଷ୍ଣ କୁଳଦୀପ, ତାରାପ୍ରସାଦ ବାହିନୀପତି ଆମର ପୂର୍ବତନ ଏମଏଲଏ ତଥା ଜୟପୁର ଏମଏଲଏ ଏବଂ ଏମପି ସପ୍ତଗିରି ଉଲକା, ଏମାନେ ସମସ୍ତେ ଲାଗିଥିଲେ ଯେ ନମିତା ମାଝୀ କେମିତି ଭାବେ ଚେୟାରମ୍ୟାନ୍ ହେବେ। ତାଙ୍କର ସମସ୍ତଙ୍କର ଆଗ୍ରହ, ଉତ୍ସାହ ଏବଂ ତାଙ୍କର ସାହାଯ୍ୟ ସହଯୋଗ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଆଜି ଆଉ ଥରେ କୋରାପୁଟ ତିନି ଥର ବ୍ଲକ ଅଧ୍ୟକ୍ଷା ଆଉ ଦୁଇଥର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଜି ଯେତେବେଳେ ଆମେ 2000 ମସିହାରୁ ଯେତେବେଳେ ଆସିଲୁ କଂଗ୍ରେସ ତରଫରୁ, ଆଉ ଅନେକ ଗାଁର ସମସ୍ୟା ଥିଲା, ରାସ୍ତା ନଥିଲା, ସ୍କୁଲ ନଥିଲା, ଅଙ୍ଗନବାଡ଼ି ନଥିଲା କି କିଛି ନଥିଲା। ଧୀରେ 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 ଆମର ପଞ୍ଚାୟତ 14ଟା ପଞ୍ଚାୟତକୁ ଧୀରେ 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 ଆମେ ସବୁ କାମ କଲୁ, ପାଣି ବୋରିଂ ଟ୍ୟୁବୱେଲ୍ କଲୁ। ଏବେ ଆଉ ପୁଣି ଆମେ ସମସ୍ତେ ଏକଜୁଟ ହେଇକରି, ମୋର ସମିତି ସଭ୍ୟ, ସରପଞ୍ଚ ମାନେ ଅଛନ୍ତି, ସବୁ ମିଶିକରି ଆଉ ଆମେ ଚାହୁଁଛୁ ଯେ ଗାଁର ପାଣି ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ସେ ଜିନିଷକୁ ଆମେ ଆଉ କେମିତି ଆଗକୁ ନେବୁ ବୋଲି ଆମେ ଆଜି ବହୁତ ଖୁସି ଅଛୁ। ଆମେ ଡରି ଯାଉଥିଲୁ ଯେ ବିଜେଡ଼ିର ଆସି ନେତ୍ରୀ ଜଣେ ପକେଇଛନ୍ତି ବୋଲିକରି କୋର୍ସ ଭୋଟ ଦେବେ ବୋଲି। ମାତ୍ର ଆମେ ଏକ ମତ ହେଇକରି ଥିଲୁ 9 ଜଣ, ଆଉ ଆମେ ଆଜି 9ଟା ଭୋଟ ପାଇ ଆଜି ବିଜୟ ହେଇଛୁ କୋରାପୁଟ ବ୍ଲକରେ। ଏଇଟା ପୁଣି ବୋଲେ ପଞ୍ଚମ ଥର, ଭାଇସ୍ ଚେୟାରମ୍ୟାନ୍ ଦୁଇ ଥର, ଚେୟାରମ୍ୟାନ୍ ତିନି ଥର, ବୋଲେ ପଞ୍ଚମ ଥର ଏଟା ମୁଁ ନିର୍ବାଚିତ ହେଇଛି। ବହୁତ ଖୁସି। ପଞ୍ଚାୟତବାସୀକୁ ମୁଁ ଧନ୍ୟବାଦ ଦେବି।